କୁହନ୍ତି ଏଡିଟିଂ କେମିତି ହୁଏ। ଓକେ, ହଁ, ready. Hey guys, I'm back again with the new vlogging video. ମାନେ କୁଲ ମିଲାକର କଥା ହଉଛି ଏତିକି ଯେ ଭାଇ, ଏ ଭିଡ଼ିଓରେ ମୁଁ ତୁମକୁ ଦେଖେଇବି ଯେ ଭାଇ, ମୁଁ ଆକ୍ଚୁଆଲି ମାନେ ଏଡିଟିଂ କେମିତି କ'ଣ କରେ ଆଣ୍ଡ ମୋର କ'ଣ କ'ଣ ଭାଇ ପିସି ସେଟଅପ୍ ଅଛି, like this. And if you wanna see ଭାଇ, ମୋ ଏଡିଟିଂ ପାଇଁ ମୁଁ କୋଉ ସଫ୍ଟୱେୟାର ୟୁଜ୍ କରୁଛି, if you wanna see, then ମୁଁ ସବୁ କିଛି ଦେଖେଇବି। Just wait and watch. And ହଁ, ଏ ଭିଡ଼ିଓ ମୁଁ ବେଶୀ କିଛି ଏଡିଟିଂ କରିବି, ପୁରା ର ରଖିବି ହେଲା। ମୁଁ କୋଉ ସଫ୍ଟୱେୟାର ୟୁଜ୍ କରେ, ମୋ ପାଖରେ କ'ଣ କ'ଣ ପିସି ସେଟଅପ୍ ଅଛି, and if you wanna see what's I have my PC setup and something like this. ମୁଁ ଇଂଲିଶ କା ଚୋଦା, ମୁଁ ଇଂଲିଶ ଚୋଦୁଛି। ଓକେ ଭାଇ, ଦେଖ, ମୋ ସେଟଅପ୍ଟା ଲାଇକ୍ କିଛି ଏଇଭଳିଆ, ରାଇଟ୍? ଓକେ, ଆଫ୍ଟର that ମାନେ ତାପରେ ଯଦି ଆସିବ ଏଇ ଜିନିଷଟା, ଏଇଟା ହେଉଛି ଭାଇ CPU, and CPU look like this, କିଛି ଏଇଭଳି। ଆଣ୍ଡ if you C କି ବ୍ରୋ, ତୁମ ଲାଇଟ୍ଟା ଚେଞ୍ଜ କର, then I got it. ତାପରେ ତୁମକୁ କ'ଣ କରିବ bro? You should have to ଭାଇ ଦେଖ ନା, ଦେଖ ଭାଇ ବ୍ରୋ, ଏ ଏମିତି କିଛି ଚେଞ୍ଜ ହୁଏ, ରାଇଟ୍? ଓକେ, ଆଣ୍ଡ ହଁ, if you wanna see ମୁଁ କୋଉ କୋଉ ସଫ୍ଟୱେୟାର ମୁଁ ଏଡିଟିଂ କରୁଛି, bro, now look at this. ଭାଇ ଦେଖ, ମୁଁ ୟୁଜ୍ କରେ ଡାଭିଞ୍ଚି। ଦିଶୁଛି ନା ବ୍ରୋ ଏଇ ଜାଗାଟା? This one. ମୁଁ ଏଇ ସଫ୍ଟୱେୟାର ମୋଷ୍ଟଲି ୟୁଜ୍ କରେ ଭାଇ ଏଡିଟିଂ। ଆଣ୍ଡ ହଁ ଭାଇ ଦେଖ ବ୍ରୋ, ଗୋଟେ ଜିନିଷ ତୁମକୁ ଖାଲି ଟିକେ ଟିକେ କହୁଛି ବ୍ରୋ, ଖାଲି ଟିକେ ଲାଇନ୍ ରୁହ। ଭାଇ ଦେଖ, ଗୋଟେ ସିମ୍ପଲ କଥା କହୁଛି ଭାଇ, ଯିଏ ଜାଣିନ ମୁଁ କେମିତି କ'ଣ ଏଡିଟିଂ କରେ, ମାନେ ମୁଁ ତୁମକୁ ଗୋଟେ କଥା କହିବି ବ୍ରୋ, ଯାଅ ତମେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଚେକ୍ କର ଭାଇ। ଚ୍ୟାନେଲର ସବସ୍କ୍ରାଇବର ଉପରେ କେବେ ବି ନିର୍ଭର ରୁହନି। କହିବ ସାର୍, 14-15 ସବସ୍କ୍ରାଇବର କେମିତି କ'ଣ ଏଡିଟିଂ କରୁଥିବ। ଭାଇ ଦେଖ ବ୍ରୋ, ତୁମେ ଜଷ୍ଟ ଚେକିଂ କର। ଓକେ, ମୁଁ ଆଉ ବେଶୀ କିଛି କହିବି ନାହିଁ। ଓକେ ନା, ମୁଁ ଯଦି ଆସିବି ଯେ ଭାଇ, ମୁଁ ଏଡିଟିଂ କରେ, କ'ଣ କହେ, କ'ଣ ମାନେ ଆକ୍ଚୁଆଲି କ'ଣ କରେ ବେଶୀ ଆଣିକି, ଭାଇ ମୁଁ ହେଉଛି ଗୋଟେ ଫ୍ରିଲାନ୍ସ ଏଡିଟର। ଆଣ୍ଡ ମାନେ ଲୋକମାନେ ଯୋଉ ଦେଖିନ ବଡ଼ ବଡ଼ ୟୁଟ୍ୟୁବର, ମିଷ୍ଟର ଗୋଲୁଆ ଭାଇ ଆଣ୍ଡ ଯୋଉ ପିଣ୍ଟୁ ଖୁସି ବ୍ଲଗ, ଏମାନେ ମୋତେ କ୍ଲିପ୍ ଦିଅନ୍ତି, ମୁଁ ତାଙ୍କ ଭିଡ଼ିଓ ଏଡିଟିଂ କରେ। ବାସ୍, ଏଇଭଳି ହେଉଛି ମୁଁ ହେଉଛି ଫ୍ରିଲାନ୍ସ ଏଡିଟର, ଓକେ ନା? ଆଣ୍ଡ if C ଭାଇ, ମୁଁ ଏଡିଟିଂ କେମିତି କ'ଣ କରେ, ଭାଇ ଦେଖ ଦେଖ ଦେଖ, ମୋର ଗୋଟେ ନୂଆ ଭାଇ ଶୁଣ ଶୁଣ ଶୁଣ, ମୁଁ ଜାଣେନି ଭାଇ, ମାନେ ଏଇ ଭିଡ଼ିଓଟା ମୋର ଆଗେ ମାନେ ସେ ମୋ ସେ ଯୋଉ ମାକୁ ଯାଇଥିଲି ଗୋଟେ, ମାନେ ମୋ ମାକୁ ନେଇକି ଗୋଟେ ବ୍ଲଗ ବନେଇଥିଲି। ସେଇ ଭିଡ଼ିଓରେ ଆଗେ ମା ବାଲା ଭିଡ଼ିଓ ଆସିବ, ନହେଲେ ଏଇ ବ୍ଲଗଟା ଆସିବ। କୋଉଟା ଆସିବ ମୁଁ ନିଜେ ସିଓର ନ। ଯୋଉଟା ଆସିବ ଭାଇ, ତୁମେ ଦେଖି ଭାଇ ମ୍ୟାନେଜ କରିଦବ। ମୁଁ ଗେଲୁ ଅଡିଏନ୍ସ। ଓକେ, ଶୁଣ, ଲିସନ୍ ଭାଇ, ଦେଖ ଦେଖ, ଗୋଟେ ସିମ୍ପଲ ଭାଇ, ଯୋଉ କେତେ ଗୁଡ଼ା ଖୋଲିକି ରଖିଛି ବେ। I have to turn off my light, bro. First of all, I have to turn my light. Okay, right, okay ଭାଇ, ଇଫାନ ଆସି ମୁଁ ଏଟା ବନ୍ଦ କରିତେ ହବ ମତେ, ଏଟା ବନ୍ଦ କରିବାକୁ ପଡ଼ିବ ଆଣ୍ଡ ଏଟା ଗୋଟେ ବନ୍ଦ କରିବାକୁ ପଡ଼ିବ। ଦେନ୍ ତୁମେ ମୋ ଟାଇମ୍ ଲାଇନ୍ଟାକୁ ଭଲକି ଦେଖିପାରିବ, ରାଇଟ୍? ଭାଇ ଦେଖ, ମୋ ଡାଭିଞ୍ଚିର ଟାଇମ୍ ଲାଇନ୍ଟା ଲୁକ୍ ଲାଇକ୍ କିଛି ଏଇଭଳିଆ ଲାଗେ। ଆଣ୍ଡ ଭାଇ, କିଛି ଲୋକ କହିବେ କି ଭାଇ, ତୁ ଡାଭିଞ୍ଚିକୁ କ'ଣ ପାଇଁ ୟୁଜ୍ କରୁଛୁ, ରାଇଟ୍ ନା? ରାଇଟ୍। ଭାଇ ଦେଖ, ମେନ୍ କଥା ହଉଛି କ'ଣ ଜାଣିଛ ଭାଇ? ଡାଭିଞ୍ଚି ହେଉଛି ଭାଇ industry base software, okay? Plus ତା ସହିତ ଭାଇ ଡାଭିଞ୍ଚିର ଭାଇ କ୍ରାସ୍ ପ୍ରୋବ୍ଲେମ ବହୁତ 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 କମ୍ ଭାଇ, ଏତେ କମ୍ ଯାହାକି I love DaVinci. କିନ୍ତୁ ଗୋଟେ ପ୍ରୋବ୍ଲେମ କ'ଣ ଜାଣିଛ ଭାଇ? ଏଥିରେ ନୋଡ୍ ବେସ୍ ସଫ୍ଟୱେୟାର ଜାଣିଛ ତ। ଆଉ ଗୋଟେ କଥା, ମୋ ପାଟିରେ କାହିଁ ଭାଷା କହିପାରୁଛି ରେ, ସରି ଫର that. ହଁ ଭାଇ, ଗୋଟେ କଥା, ନୋଟ୍ କ'ଣ ଜିନିଷ ଜାଣିନଥିବ, right? I am gonna show you what was the node and something କିଛି। ଓକେ ଭାଇ ଦେଖ, ଏଇ ଯୋଉ ଜିନିଷ ଦେଖୁଛ, ଏଥିରେ ଏଇଟା ଦେଖୁଛ, ଏଇଟା କୁହନ୍ତି ଭାଇ ନୋଟ୍। ମାନେ ଯାହା କିଛି ଏଡ୍ କରିବ, ଏଇଟା ଗୋଟେ ଏଡ୍ କରିବ, ଏଇଟା ଗୋଟେ ଆସିଗଲା, ଏଇଟା ଗୋଟେ ଏଡ୍ କରିବ, ଏଇଟା ଗୋଟେ ଆସିଗଲା। ଭାଇ, ଏସବୁରେ ତମେ କ'ଣ ଜାଣିବ ନା? You just tell me. ଏସବୁ କିଛି ଜାଣିପାରିବ ନାହିଁ। କିନ୍ତୁ ଭାଇ ଦେଖ, ଲେୟାର ବେସ୍ ସଫ୍ଟୱେୟାର। ଲେୟାର କ'ଣ ଭାଇ? ଦେଖ, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଏଇଟା ଗୋଟେ ଲେୟାର, ଏସବୁ ହଉଛି ଲେୟାର। ଭାଇ, ମୁଁ ଏବେ ନୋଟ୍ ଶିଖିବା ପାଇଁ ଟ୍ରାଏ କରୁଛି, କାହିଁକିନା ଭାଇ ନୋଟ୍ର ଭାଇ ବହୁତ ଲାଇଫ୍ ଅଛି ବୋଲି ମାନେ ଏମିତି ବହୁତ ବହୁତ ବଡ଼ ବଡ଼ ୟୁଟ୍ୟୁବର କହିଛନ୍ତି। କିନ୍ତୁ ଭାଇ ଲେୟାର ବି ଅଛି। କିନ୍ତୁ ଭାଇ ଗୋଟେ କଥା ଜାଣିଛ, ମାନେ ମୁଁ ଏବେ ସରି ପ୍ରିମିୟର ପ୍ରୋକୁ ମୁଁ ସେତେ ମାନେ ମତେ ଇଣ୍ଟରେଷ୍ଟ ଲାଗୁନି, କିନ୍ତୁ ଡାଭିଞ୍ଚି ନା ଭାଇ ମତେ ଇଣ୍ଟରେଷ୍ଟେଡ ଲାଗୁଛି ଡାଭିଞ୍ଚିଟା। ହଁ, ଓକେ, ଏବେ ଟିକେ ଲାଇନକୁ ଆସିବା। ମୁଁ ଗୋଟେ ଜିନିଷ ଏଡିଟିଂ କରୁଥିଲି ନା, I'm gonna show you. ୟା ମଣ୍ଟାଜଟା ଏଇଠି ହବ ତ ଦେଖିଦେବି। Now look at this, bro. ମଣ୍ଟାଜଟା sound ଜମାରୁ ଆସିବନି, ସାଉଣ୍ଡ ଜମାରୁ ଦେବିନି, ସାଉଣ୍ଡ ଜମାରୁ ଦେବିନି। ଏତିକି ଦେଖ, ଏତିକି ଦେଖ। ଯେତେବେଳେ ତ ଭିଡ଼ିଓ ନିଜେ ଚେକ୍ କରିବ, ସେତେବେଳେ ଦେଖିପାରିବ, ହେଲା? ଓକେ, ମୁଁ ତ ଗୋଟେ ଜିନିଷ ଚେକ୍ କରିଦେଉଛି ଏଇଠି ରଖିକି। ଭାଇ, ମୁଁ ଜମାରୁ ଏଡିଟିଂ କରିବିନି ଏ ଭିଡ଼ିଓ, ମୁଁ ଜମାରୁ ଏଡିଟିଂ କରିବିନି, ପୁରା ନର୍ମାଲ ରଖିବି, ହେଲା? ଓକେ, ଏଇ ଜାଗାରେ ଦେଖୁଛ ନା ଭାଇ? ତମେ ଭାବିବ ଯେ ମୋ ଏଇ ଗୋଟେ ଲାଇନ୍ ଭିତରେ, ଦେଖ, ଏଇ ଯେ ଲାଇନ୍ ଆସିଲା, ଏଇ ଲାଇନ୍, ଗୋଟେ ଲାଇନ୍ ଭିତରେ ମୁଁ କେତେଟା ଭିଡ଼ିଓ ୟୁଜ୍ କରୁଛି। ଫର ଏକ୍ଜାମ୍ପଲ ଦେଖ, ଗୋଟେ ଜିନିଷ କହିଦଉଛି, ତ ଏଇରୁକୁ ଯାଉଥାଉ। ଦେଖ, ଏଇଟା ଗୋଟେ ଭିଡ଼ିଓ, ଓକେ, ଏଟା ଗୋଟେ ଭିଡ଼ିଓ, ଏଟା ଗୋଟେ ଭିଡ଼ିଓ, ଏଟା ଗୋଟେ ଭିଡ଼ିଓ। ସେମିତି ମାନେ ଏଇ ଗୋଟେ ଭିଡ଼ିଓ ଭିତରେ କେତେଟା କ୍ଲିପ୍ ୟୁଜ୍ କରୁଛି। ମାନେ ଆଉ ଥରେ ବୁଝେଇ ଦଉଛି, ଦେଖ ବ୍ରୋ, ଆଉ ଟିକେ ଫୋକସ୍ କରିଦେଇ, ଏଡିଟିଂ କରିବେନି ଜମାରୁ। ଦେଖ, ଏଟା ଗୋଟେ video, one clip, 2, 3, 4, 5, 6, 7, 8, 9, 10, 11, like ଏଇଭଳି ମୁଁ ଗୋଟେ ଲାଇନ୍ ଭିତରେ କେତିକ କ୍ଲିପ୍ ୟୁଜ୍ କରୁଛି। You should have to note that one.
ଭାଇ ଦେଖ, ମୁଁ ଏକ ସେକେଣ୍ଡ, ମୁଁ ଟିକେ କିବୋର୍ଡଟା ଚିପିକି ଟିକେ ଏପଟେ ସ୍ଲାଇଡ୍ କରିଦେଇ ଦେନ୍ ଦେଖାଯାଉ। ଭାଇ, ଫକ୍ ବ୍ରୋ, ଏଇ କ୍ଲିପ୍ ଭିତରେ light, I have to turn my light, ଦେନ୍ ତୁମେ ଭଲ ଦେଖିପାରିବ। ଓକେ ଭାଇ, ଦେଖ ଦେଖ ଦେଖ, ଏଇ ଜାଗାରେ ଦେଖ, 1.1, ମୁଁ କ୍ୟାମେରା ଦୁଶୁଛି ନା ବ୍ରୋ? 1.16। ଭାଇ, ଗୋଟେ ମାନେ କେବଳ ଫାଷ୍ଟ ରୋରେ 116ଟା ଭିଡ଼ିଓ ୟୁଜ୍ କରୁଛି, ମାନେ 116ଟା କ୍ଲିପ୍। ଓକେ, ସେକେଣ୍ଡ ରୋରେ ଦେଖିବା। ମାନେ ଏ ବି ଗୋଟେ ସିମ୍ପଲ କଥା ହଉଛି। ଦେଖ, ଏଇ ଜାଗାରେ ଦେଖ, 116ଟା କ୍ଲିପ୍, ରାଇଟ୍? I Hope ଦୁଶୁଛି ନା ବ୍ରୋ? ହଁ, I think ଦୁଶୁଥିବ ନା? ଗୋଟେ ପାଖକୁ ଦେବି କି? ହଁ, ଦେଖ, ଏଇଥିରେ 116ଟା କ୍ଲିପ୍। ତାପରେ ମୁଁ ଉପରେ ତାର ରଖିଛି ତିନିଟା କ୍ଲିପ୍। କାହିଁକି ଜାଣିଛ? ମାନେ ଧରାଯାଉ ଏଇ ଭିଡ଼ିଓ ଅଛି, ଏଇ ଭିଡ଼ିଓ ଅଛି, ଏଇ ଭିଡ଼ିଓ ଉପରେ ଗୋଟେ ଛୋଟ କ୍ଲିପ୍ ରଖିବି। ଏଇଟା କିନ୍ତୁ ପ୍ରକୃତ ତୁମକୁ ଲାଗୁଛି ତିନିଟା କ୍ଲିପ୍ ନାହିଁ। ଦେଖ, ୟା ଭିତରକୁ ଯାଉଛି, ଏଟାକୁ ମୁଁ ଡିକମ୍ପ୍ରେସ୍ କରିବି। Render in place, decompress in place using ଏକ। Bro, what the fuck are you doing? ଦେଖ, ଏଇଠି ତିନି ଅଛି, ଦେଖ, ଚାରିଟା କ୍ଲିପ୍ ହେଇଗଲା ୟା ଭିତରେ। ଆଉ ମାନେ ୟା ମାନେ କଣ କଲି ଜାଣିଛ? ୟା ଭିତରେ ଦେଖ, ତିନିଟା ଅଛି, ଚାରିଟା ହେଲା। ମାନେ ଏମିତି କରିକି ଏଇ ଲାଇନରେ ମୁଁ ଆହୁରି ରଖିଛି ମେଞ୍ଚାଏ, କମ ସେ କମ 15ଟା ହାତେ। ମାନେ ସେଇ ହିସାବରେ ଯଦି କହିବାକୁ ଯିବ, ମାନେ କଣ ଜାଣିଛ, ମାନେ କୁଲ ମିଲାକର ସେ ମାନେ କଣ କରୁଛି, ସେଟା ହଉଛି ଭାଇ ଯୋଉଟା କରୁଛି ନା, ଏଟା କୁହନ୍ତି ଭାଇ କମ୍ପ୍ରେସ କରି ରଖିଛି। ମାନେ ପ୍ରିମିୟର କୁହନ୍ତି ନେଷ୍ଟ, ଆଉ ଆମ ପ୍ରିମିୟର ପ୍ରୋରେ କୁହନ୍ତି ନେଷ୍ଟ ବୋଲି କରନ୍ତି। ଆଉ ମୁଁ ଯୋଉଟା ଡାଭିଞ୍ଚି ଚଲୁଛି, ସେଟାକୁ କୁହନ୍ତି କମ୍ପାଉଣ୍ଡ କ୍ଲିପ୍। ଓକେ, ଶୁଣ ଶୁଣ ଶୁଣ, ଲିସନ୍। ମାନେ ଏଟା କାମ କଣ ପ୍ରକୃତରେ? ଭାଇ ଦେଖ, ଏଟା ଗୋଟେ ଜିନିଷ, ରାଇଟ୍? ଏଟା ଗୋଟେ ଜିନିଷ, ଏଟା ଗୋଟେ ଜିନିଷ। କିନ୍ତୁ ଯଦି ସବୁବେଳେ ଏମିତି ରହିବ, ଆମକୁ ଦେଖାଯାଇବ ମାନେ ପୁରା ଏକଦମ ବେକାର ଲାଗିବ, ରାଇଟ୍? କିନ୍ତୁ ଆମେ କଣ କରିବା? ଏଟାକୁ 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 ଏମିତି ରଖିଦବା, ବାସ୍। ବୁଝିପାରୁଛ? ଏଇଟା ହେଲା କମ୍ପାଉଣ୍ଡ କ୍ଲିପ୍, ମାନେ ସବୁ ଜିନିଷକୁ ଗୋଟାଇକି ରଖିବ। କିନ୍ତୁ ଆମେ ଯଦି ଚାହିଁବା, ୟା ଭିତରୁ ଯାଇକି ପୁଣି ଥରେ ସେଟିଂ ଚେଞ୍ଜ କରିକି ଏମାନଙ୍କର କମ୍ପ୍ରେସ କରିକି ଏମାନଙ୍କୁ ଯାହା ଇଚ୍ଛା ଅପାସିଟି ଚେଞ୍ଜ କର, ଯାହା ଇଚ୍ଛା ଏଡିଟିଂ କରୁଛ କର, ଆମେ ସବୁ କିଛି କରିପାରିବା। ଓକେ, ରାଇଟ୍, ମୁଁ ଏବେ ଆସିବି। ଭାଇ ଦେଖ, ଗୋଟେ ସିମ୍ପଲ ଜିନିଷ ଦେଖ। ମାନେ ଦେଖ, ଏଇ ଛୋଟ ଲାଇନରେ, ଏଇ ଫାର୍ଷ୍ଟ ଲାଇନରେ ଭାଇ ଦେଖ, 116ଟା କ୍ଲିପ୍, ସେକେଣ୍ଡ ଲାଇନରେ ଚାରିଟା ଦେଖ, ଥାର୍ଡ ଲାଇନରେ ଭାଇ 90ଟା, ତା ଉପରେ ଲାଇନରେ ଭାଇ 30ଟା, ତା ଉପରେ 22ଟା। ଏମିତି କରିକି ଭାଇ ମୁଁ ଆଠଟା ଲାଇନ୍ ତ ଖୋଲିଛି, ହେଲା। 8 ନମ୍ବର ପର୍ଯ୍ୟନ୍ତ ଖୋଲିଛି। 8 ନମ୍ବରଟା ମୁଁ କମ୍ ୟୁଜ୍ କରୁଛି, 8, 7, 7 ନମ୍ବର ମୁଁ କମ୍ ୟୁଜ୍ କରୁଛି, ହେଲେ 6 ନମ୍ବରଟା ମୁଁ ମୋଷ୍ଟଲି ୟୁଜ୍ କରୁଛି। ଆଉ 7, 8, ଏଇ ଦୁଇଟା କ୍ଲିପ୍ ନା ଅଧିକ ମୋଷ୍ଟଲି ଭାଇ ମାନେ ହଉଛି କୁହନ୍ତିନି ଭିଏଫଏକ୍ସ, ଭାଇ ପାଟିରୁ ନିଆଁ ଫିଆଁ ବାହାରୁଥିବ, ନାକରୁ ସିଗାଣି, ମାନେ ନାକରୁ ଧୂଆଁ ଫୁଆଁ ବାହାରୁଥିବ, ସେଇ ସବୁ ଜିନିଷ ପାଇଁ କି ଏଇଟା ୟୁଜ୍ କରନ୍ତି। ଓକେ, I Hope ତୁମେ ବୁଝିପାରୁଥିବ। ଏବେ ରାଇଟ୍ ନାଉ ଆସିବା ଭାଇ, ଦେଖ sound design. Okay, let's go. ଭାଇ, sound design also like same. ଦେଖ, ଏଇ ସାଉଣ୍ଡ ଡିଜାଇନରେ ଦେଖ, ଏଇଥିରେ 79 ମୁଁ ୟୁଜ୍ କରୁଛି କେବଳ ଫାର୍ଷ୍ଟ ରୋରେ, ସେକେଣ୍ଡ ରୋରେ 46 ଆଣ୍ଡ ଥାର୍ଡ ରୋରେ 44 ୱିଥ୍ 4, 5, 6। କେତେଟା ରୋ ଅଛି ରେ ବ୍ରୋ? ଭାଇ, 14ଟା ରୋ ଖୋଲିକି ରଖିଛି ମୁଁ। ଭାଇ, ମୁଁ 14ଟା ଖୋଲିକି ରଖିଛି। ଆଉ ଭାଇ ଦେଖ, ସାଉଣ୍ଡ ଡିଜାଇନ କେମିତି କଣ ହେଇଛି ଏଇ ବାଲା ବ୍ଲଗ ତମେ ଜାଣିବ କେମିତି? ଭାଇ, ଚ୍ୟାନେଲକୁ ଭିଜିଟ୍ କର, କିଛି ଦିନ ଅପେକ୍ଷା କର, ହୁଏତ ମୁଁ ଏ ଭିଡ଼ିଓ ପୋଷ୍ଟ କରିବି, ତାପରେ ହୁଏତ ମୋ ମାଙ୍କ ବାଲା ବ୍ଲଗ ବାଲା ଭିଡ଼ିଓ ପୋଷ୍ଟ କରିବି, ହେଲା। ପୋଷ୍ଟ ଟିକେ ଗୋଟେ ବିରକ୍ତ କରୁଛି ମତେ, ହେଲା। ଭାଇ ଦେଖ, ଭାଇ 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 ଭାଇ, ଆଣ୍ଡ ହଁ, ମତେ ଗୋଟେ କଥା କୁହ। This is the my setup, if you see, and ଇଏ ରହିଲା ମୋ ସିଷ୍ଟମଟା କିଛି ଲାଇକ୍ ଏଇଭଳି, ଓକେ ନା, ଏଇଭଳି। ଆଣ୍ଡ ଏଇଟା ହଉଛି ମୋ ସାଙ୍ଗର ଶିବାର ଦେଇଥିଲା, ହଉଛି ମାନେ ଗିଫ୍ଟ ଦେଇଥିଲା, କହିଲା, ବ୍ରୋ, ତୁ ଭାଇ ଭିଡ଼ିଓ ଫିଡ଼ିଓ ଭଲ କରୁଛୁ, ତାହେଲେ I think you should need this. ତାହେଲେ ମତେ ଏଇ କଥା କହିକି ମତେ ଦେଇଥିଲା, ଏଇଟା ଗିଫ୍ଟ କରିଥିଲା। ତେଣୁ big shout out to my bro. And this one my baby sexy Fifine mic, bro. I hope ତୁମକୁ ଦେଖାଯାଉଛି ନା ବ୍ରୋ? ହଁ, just a minute, I'm gonna show you correctly, perfect, bro, bro, bro. ଆ ଆ ଆ ଆ ଏ ସୁନା ଫିଫିନ୍ ଦେଖାଯାଉଛି, ହେଲା। ତାପରେ ଏଇଟା ହେଉଛି ତମ ଗେଲୁ କିବୋର୍ଡ, ମୋ ସିଷ୍ଟମ। ଆଣ୍ଡ ଇଏ ହେଉଛି ମୋ ସେକ୍ସି ଜାନୁ, ମୋ ଗୁଲୁ, ମୋ ପୁଚୁ। ୟା ନାଁ କଣ ଜାଣିଛ? ୟା ନାଁ ହେଉଛି ଭାଇ ଛୋଟା ଭୀମ। ୟା ଭିତରେ ସିଷ୍ଟମ ଦେଖ, ହେଲା। ୟା ଭିତରେ ଭାଇ, ଏ ଭାଇ ଦେଖ ଦେଖ ଦେଖ, ମୋ ଏଡିଟିଂ ସେଟଅପଟା ଲାଇକ୍ କିଛି ଏଇଭଳି। ଆଣ୍ଡ ଏପଟ ଅଛି ମୋର କିଛି ଡ୍ରେସ୍, ଡ୍ୟୁଟି ଡ୍ରେସ୍, ୱିଥ୍ ଏପଟ ମୋ ସାନ ଭାଇର କିଛି ଡ୍ୟୁଟି ଡ୍ରେସ୍, ମାନେ ମୋ ରୁମ୍ର ଯିଏ ରୁହେ, ହେଲା। ଆଉ ଏଇଟା ହେଉଛି ମୋ ମାନେ ଏଡିଟିଂ ସେଟଅପ୍। ଏଣ୍ଡ ତମେ ମାନେ କହିବ, ବ୍ରୋ, ତୁ ଯେତେବେଳେ ଏଡିଟିଂ କରୁଛୁ ତୋତେ କଣ ଗରମ ଫିଲ୍ ହଉନି? ବ୍ରୋ, ହଉଛି। ତା ପାଇଁ କହୁଛି ଉପରେ ଟାନ୍ ଟାନ୍। ଭାଇ, ଏଇଟା ହଉଛି ମୋର ସେଟଅପ୍, ହେଲା। ଆଣ୍ଡ ହଁ ଭାଇ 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 ଭାଇ, ଆଣ୍ଡ ଭାଇ ଭାଇ, ଗୋଟେ ମେନ୍ କଥା କହିତେ ଭୁଲି ଯାଇଛି ବ୍ରୋ। ହ୍ୟାଲୋ, ଯିଏ ଯିଏ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ବି ଥିବ ନା ଲାଇନରେ, ଯେ ଭିଡ଼ିଓ ଦେଖୁଥିବ ଭାଇ, ତା ପାଇଁ ଗୋଟେ ମସ୍ତ ଗିଫ୍ଟ ଅଛି। ଓକେ ଭାଇ ଦେଖ, ତମେ ମାନେ କହୁଥିବ, ବ୍ରୋ, ତୁ ଡାଭିଞ୍ଚି ୟୁଜ୍ କରୁଛୁ, ପ୍ରିମିୟର ପ୍ରୋ କାହିଁକି ୟୁଜ୍ କରୁନୁ, ରାଇଟ୍ ନା? ଦେଖ ଭାଇ, କୌଣସି ଆପ୍ଲିକେସନ କେ ମହାନ ନୁହଁ। ଏଠି ଗୋଟେ ଜିନିଷ ଡାଭିଞ୍ଚି ୟୁଜ୍ କରୁଛି, ଏପଟେ ରଖିଛି କ୍ୟାପକଟ୍, କ୍ୟାପକଟ୍ ପାଇଁ ଭିପିଏନ୍, ଆଉ ଭିପିଏନ୍ ନଟି ମାଦାର ଛୋଡ଼ ନା ୟାର। ତାପରେ ଭାଇ ମୁଁ ମ୍ୟୁଜିକ୍ ଅଲସୋ କରେ, ତେଣୁ ସେଥିପାଇଁ ରଖିଛି ଭାଇ ଏଫଏଲ୍ ଷ୍ଟୁଡିଓ।
ଦୁଶୁଛି ନା ବ୍ରୋ? ୟେସ୍, ଏଫଏଲ୍ ଷ୍ଟୁଡିଓ। ଓକେ, ଏବେ ମୋବାଇଲକୁ ଟିକେ ରଖିବି, କିଛି ପର୍ସନାଲ କଥା ହେବି, ତାପରେ ଭିଡ଼ିଓକୁ କ୍ଲୋଜ୍ କରିବି। ଓକେ ନା? I have to, ମୁଁ ଏଠି ମୋବାଇଲଟା ରଖିଦେଇ, ମୁଁ ଜାଣିନି ମୋ ଚେହେରା ଆସୁଛି ନା ଆସୁନାହିଁ। ଭାଇ, ଏଠି ଏଡିଟିଂ ଜମାରୁ କରିବିନି, ଜମାରୁ ଏଡିଟିଂ କରିବିନି ବ୍ରୋ। ପୁରା ର ଛାଡ଼ିବି, ର ମେଟେରିଆଲ। ଖାଲି ଟିକେ କଲର ଗ୍ରେଡିଂ କରିବି, କାହିଁକିନା କଳା ଲୋକଟା, ଅଧିକା କଳା ଲୋକଟା, ତେଣୁ ସେଇଟାକୁ କଲର ଗ୍ରେଡ୍ କରି ଛାଡ଼ିବି, ହେଲା। ଓକେ ଗାଇସ୍, ଶୁଣ ତ ଭାଇ, ଦେଖ, ତମେ ମାନେ କହୁଥିବ, ବ୍ରୋ, ତୁ ଏଡିଟିଂ ଯେ କରୁଛୁ, ଏ ସଫ୍ଟୱେୟାର କାହିଁକି ୟୁଜ୍ କରୁଛୁ? ଭାଇ, ଗୋଟେ କଥା ଜାଣିଛ, ମାନେ ବର୍ତ୍ତମାନ ରାଇଟ୍ ନାଉ ଡାଭିଞ୍ଚି ଭାଇ ମାନେ ପୁରା ପୁରା ମାର୍କେଟ ଖାଉଛି ଭାଇ। ଡାଭିଞ୍ଚି ତୁମକୁ ଶିଖିବା ନିଡ୍ ଅଛି, କିନ୍ତୁ ଆଫ୍ଟର ଇଫେକ୍ଟରେ ଶିଖିବା ବି ତା ସହିତ ଆବଶ୍ୟକ। ଭାଇ, ଗୋଟେ କଥା ଜାଣିଛ, ମୁଁ ଏପର୍ଯ୍ୟନ୍ତ ଆଫ୍ଟର ଇଫେକ୍ଟ ଶିଖିପାରିଲି ନାହିଁ ଭାଇ। ମୁଁ ଜାଣିପାରୁନି ଭାଇ, ମତେ ଏତେ ବୋରିଂ କଣ ପାଇଁ ଲାଗୁଛି ଆଫ୍ଟର ଇଫେକ୍ଟ। ମତେ ଡାଭିଞ୍ଚି ଇଣ୍ଟରେଷ୍ଟିଂ ଲାଗୁଛି, ନୋଡ୍ ବେସ୍ ସଫ୍ଟୱେୟାର, କିନ୍ତୁ ମୁଁ ଇଣ୍ଟରେଷ୍ଟିଂ ଏଥିରେ କଣ ଅଛି ଭାଇ, ମୁଁ ଜାଣିପାରୁନାହିଁ। କିନ୍ତୁ ଆଫ୍ଟର ଇଫେକ୍ଟ ମତେ ବୋରିଂ ଲାଗୁଛି। ଏଣ୍ଡ ସବୁଠାରୁ ମୋଷ୍ଟଲି ଏକଦମ ୱାନ୍ ଅଫ୍ the ଭାଇ ବିଗେଷ୍ଟ କଥା କଣ ଜାଣିଛ? ତମେ ମାନେ କହିବ କଣ ନା, ବ୍ରୋ, ତୁ ହଉଛି ଥମ୍ବନେଲ୍ କୋଉ ଆପ୍ଲିକେସନ ବନଉ, ରାଇଟ୍ ନା? ଭାଇ, ଗୋଟେ କଥା କହିବି, ଏପର୍ଯ୍ୟନ୍ତ ମୋ ମୋବାଇଲ ଫଟୋସପ୍ ଅଛି। ଏକ ସେକେଣ୍ଡ, ଦେଖି ଦଉଛି। ମୋ ପିସି ମୁଁ ଫଟୋସପ୍ ବି ରଖିଛି। ଦେଖ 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 ଭାଇ, ଦେଖୁଛ, ଇଏ ରହିଲା ଫଟୋସପ୍। ଭାଇ, ମୁଁ ଫଟୋସପ୍ ବି ରଖିଛି, ହେଲେ ମାଧବରେ ଗଳି ପଡ଼ିଲା ଲୋ। ହେଲୋ ଶଳା, ଭିଡ଼ିଓରେ ବନଉଛି, ତା ପାଇଁ ଗଳି ଗୋଳା ପଡ଼ିଲାନି। Fuck, fuck, fuck bro. Okay ଭାଇ, ତମ ଗୋଟେ କଥା ଭାଇ, ମତେ ନା ଏପର୍ଯ୍ୟନ୍ତ ଭାଇ ଫଟୋସପ୍ ବି ଆସିନାହିଁ ୟାର। ମୁଁ ଭାଇ କୋଉଥିରେ ଥମ୍ବନେଲ୍ କରେ ଜାଣିଛ? ମୋବାଇଲ ଅଛି ଗୋଟେ PSCC, right? ସେ PSCC use କରେ, ପ୍ଲସ୍ ପିକ୍ସାର୍ଟ ୟୁଜ୍ କରେ। ଏ ଦୁଇଟା ଆପ୍ଲିକେସନ ମୋଷ୍ଟଲି ମୁଁ ୟୁଜ୍ କରେ, ଆଉ କିଛି କିଛି ବି ୟୁଜ୍ କରେନି। ଆଉ ତମେ ଯଦି କହିବ ଯେ ବ୍ରୋ, ମୁଁ ଏଡିଟିଂ କରିବି, ମୋ ପାଇଁ କୋଉ ସଫ୍ଟୱେୟାର ବେଷ୍ଟ ହବ ମୋବାଇଲ ପାଇଁ କି? ଭାଇ ଶୁଣ, କିଛି ସଫ୍ଟୱେୟାର ଆବଶ୍ୟକ ନାହିଁ। ତ ମୋବାଇଲରେ ହେଲା, ମାନେ ଯେଉଁଥିରେ ଦେଖ ଲେୟାର ଅଛି, ମାନେ ଗୋଟେ ଭିଡ଼ିଓ ପରେ ଉପରେ ରଖିବ, ଉପରେ ପରେ ଆଉ ଗୋଟେ ଉପରେ ରଖିପାରିବ, ସେଇ ସଫ୍ଟୱେୟାର ୟୁଜ୍ କର। ଆଉ ସେ ସଫ୍ଟୱେୟାର କୋଉଟା ଭାଇ? କେତେ ଦୁନିଆରେ କେତେ ସଫ୍ଟୱେୟାର ଅଛି। ଇନସର୍ଟ ଅଛି, ଭିଏନ୍ ଏଡିଟର ଅଛି, କ୍ୟାପକଟ୍ ଅଛି। କ୍ୟାପକଟ୍ କଣ ହୁଏ ଜାଣିଛ? କ୍ୟାପକଟ୍ ଅଛି, ତୁମକୁ ଅଲରେଡି ଗୋଟେ ମାନେ କିଛି ଜିନିଷ ବନେଇ ରଖିଥିବ, ତମେ ସେଇଟା ଆଣିକି ପେଷ୍ଟ କରିବ। ମାନେ ସେଥିରେ ତୁମ କ୍ରିଏଟିଭିଟି, ମାନେ ଭାଇ ଦେଖ, creativity does not matter, sorry, creativity ମାନେ preset does not matter, ତ କ୍ରିଏଟିଭିଟି ମ୍ୟାଟର କର, ରାଇଟ୍? କିନ୍ତୁ ମାନେ ତୁମେ ୟୁଜ୍ କରିପାର, କ୍ୟାପକଟ୍ ୟୁଜ୍ କରିପାର, କିଛି ମ୍ୟାଟର ନାହିଁ। ଇଭେନ୍ ମୁଁ ଅଲସୋ ୟୁଜ୍ କରେ CapCut. Has your proof, bro, has your proof. But କିନ୍ତୁ ଭାଇ, ମୁଁ ତୁମକୁ ସବୁବେଳେ କହିଛି ଭାଇ, ମାଇଣ୍ଡ ସେଟ୍ ତୁମର ଭାଇ ପ୍ରପର ରହିବା ଦରକାର ସେ ଏଡିଟିଂ ପ୍ରତି। ଆଉ ତମେ ମାନେ କଣ କର? ହ୍ୟାଲୋ, ମାନେ बाबू ने खाना खाया? मेरे बाबू ने आज कौन सी कलर के पहनी है? तुम चड्डी पहना है? ଚଡ୍ଡି ଛୋଡ଼ ଭାଇ, ନିଜ କ୍ୟାରିୟର ଉପରେ ଧ୍ୟାନ ଦିଅ। ଯେମିତି ମୁଁ ଏବେ ଦଉଛି ଧ୍ୟାନ ମାମାଲି ଉପରେ, ମାନେ ମୋ ଏଡିଟିଂ ଉପରେ। ଓକେ ଗାଇସ୍, ଏଇଟା ହଉଛି ମୋ ଭିଡ଼ିଓ ଆଣ୍ଡ ଜିରୋ ଏଡିଟିଂ ବାଲା ଭିଡ଼ିଓ। ପୁରା ଫୁଲ୍ ଦେଖିଲେ I don't know, I think 15-20 minute ହେଇଥିବ। ଓକେ ଗାଇସ୍, ତ ଫିଲହାଲ see you, tata, bye bye. This is my setup, ମୋ ଗେଲୁ ପୁଚୁ, ମୋ darling setup, and how is look, bro? ମତେ କହିବାକୁ ଭୁଲିବ ନାହିଁ, ଓକେ ନା? ହଉ, ବାଏ।